ଦୁର୍ବଳ ହେଇଯାଉଛି। ମତେ ମୋ ପୁରୁଣା ଅବସ୍ଥାକୁ ଫେରିବାକୁ ହେଲେ ଛୁଆମାନଙ୍କ ଶକ୍ତି ମୋର ଦରକାର। ମୋର ଛୁଆମାନଙ୍କ ଶକ୍ତି ଦରକାର। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ଗାଁରେ ଉତ୍ସବ ହବ। କେତେ ପିଲା ଆସିବେ, ଭଉଣୀମାନେ ଭାଇ ହାତରେ ରାକ୍ଷୀ ଭିଡ଼ିବେ, ଆଉ ସମସ୍ତେ ଉତ୍ସବରେ ମସଗୁଲ ଥିବେ। ଏଇଟା ହିଁ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମୋର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ମୁଁ କାଲି ଛୁଆମାନଙ୍କୁ ସେଠୁ ଉଠେଇ ଆଣିବି। ବାସ୍, ଆଜି ଗୋଟିଏ ଦିନ ସମ୍ଭାଳିବାକୁ ପଡ଼ିବ।
ତମ ରୁଦ୍ରାକ୍ଷମାଳା ସେ ମୋତିମାଳାର ଶକ୍ତିକୁ ଭାଙ୍ଗି ପାରିବନି?
ପାରିବ, କିନ୍ତୁ
କିନ୍ତୁ ପୁଣି କ'ଣ ଶିବା?
जटाटवी गलज्जल प्रवाह पावितस्थले गले बलम्ब्य लम्बिताङ्भुजङ्गतुङ्गमालिकम् टमट्टमट्टमट्टम निनादवडमर्वयं चकार चण्डताण्डवं तनोतु नः शिवः शिवम्। जटाकटाह संभ्रम भ्रम निर्लिम्प निर्झरी विलोल वीचि वल्लरी विराजमान मूर्धनि। धगत् धगत् धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम।
ଓମ୍ ନମଃ ଶିବାୟ।
ଦେଖ ନନ୍ଦୁ, ଯାହା କରିବା କଥା ତ କରିସାରିଛୁ। ଏବେ ଗୋଟେ କାମ କର, ମୋ କଥା ମାନ, ଚାଲ ଏବେ ଯାଇକି ଶିବାଙ୍କୁ ସେ ମାଳା ଫେରେଇ ଦେ।
ହଁ ରୁଦ୍ରୀ, ମୁଁ ତାଙ୍କୁ ଏ ମାଳା ଫେରେଇ ଦେବି, ହେଲେ ତୁ ମୋତେ କହ, ତୁ ଆଉ ଏମିତି କେବେ ବି କରିବୁନି। ମୁଁ ବୁଝିପାରୁଛି ରୁଦ୍ରୀ, ମାର ମୃତ୍ୟୁ ପାଇଁ ତତେ ସବୁଠୁ ବେଶୀ କଷ୍ଟ ହେଉଛି, ତୁ ତା ପାଇଁ ବହୁତ ଚିନ୍ତା କରୁଛୁ। ହେଲେ ତୁ ଜମାରୁ ବି ବ୍ୟସ୍ତ ହନା। ଆମେ ଯେମିତି ବି ହେଲେ ଜାଣିବାକୁ ଚେଷ୍ଟା କରିବା ଆମ ମାର ଅସଲ ହତ୍ୟାକାରୀ କିଏ।
ହଁ ନନ୍ଦୁ, କାଲି ରାକ୍ଷୀ ପୂର୍ଣ୍ଣିମା, ଗାଁରେ ବହୁତ ଲୋକ ଏକାଠି ହେବେ, ଆଉ କାଲି ଆମେ ମୌକା ଦେଖି ଜାଣିବାକୁ ଚେଷ୍ଟା କରିବା ମୋ ଶ୍ୱଶୁର ଆମ ମାର ହତ୍ୟାକାରୀ ନା ନୁହେଁ। ଆଉ ଯଦି ହେଇଥାନ୍ତି। ନନ୍ଦୁ, ନନ୍ଦୁ।
କୁଆଡ଼େ ଗଲେ କେଜାଣି, ଏଇ ଯାଏଁ ଘରକୁ ଫେରି ନାହାନ୍ତି। ମତେ ଭାରି ବ୍ୟସ୍ତ ଲାଗୁଛି।
ଆଉ ସେ ନାଗୁଣୀ ବି ଚାଲିଗଲା।
ଆରେ ନାଗୁଣୀ ଖାଲି ଗଲାନି, ମତେ ଲାଗୁଛି ନନ୍ଦିନୀକୁ ବି ସେ ନେଇ ପଳେଇଛି।
ହଁ, ନନ୍ଦିନୀ ସେ ଇଚ୍ଛାଧାରୀ ନାଗୁଣୀ ସହିତ ଫାଇଟ୍ କରୁଥିଲା। ସେ ନାଗୁଣୀ ଯଦି ରାଗରେ।
ଆରେ ଆମେ ତ କେହି କିଛି ଦେଖିନି, କିଏ କୁଆଡ଼େ ଗଲା, କିଏ କାହାକୁ ନେଇଗଲା, ଏକଥା ଆମେ ଜାଣିବା କେମିତି? ଆଉ ତା ଛଡ଼ା ଏଇ ଘରଟା ତ ଗୋଟେ ଚିଡ଼ିଆଖାନା ହେଇସାରିଲାଣି ନା, କିଏ ନାଗୁଣୀ କିଏ ମଣିଷ ସେ କଥା ଆମେ ଜାଣିବା କେମିତି?
ଆରେ ହେଇ ତ ଦି ଜଣ ଯାକ ଆସିଗଲେ। ଯାହା ହଉ, ତମେ ଦି ଜଣ ଭଲରେ ଭଲରେ ଆସି ପହଞ୍ଚିଗଲ। ମା, ତୁ ଆସିଗଲୁ, ମୋ ଦେହରେ ଜୀବନ ପଶିଲା। ଆରେ କୁଆଡ଼େ ଯାଇଥିଲ ତମେ ଦିଟା ଯାକ? ରୁଦ୍ରୀ, ତୁ କାଲି ରାତିରୁ ଘରେ ନାହୁଁ। ତୁ ଜାଣିଛୁ ଆମେ ସମସ୍ତେ କେତେ ବ୍ୟସ୍ତ ହେଇଯାଇଥିଲୁ।
ଆଉ ତମେ ମତେ ବି ତ ଜଣେଇ ନଥିଲ। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ତମେ?
ଆରେ ସେ ଝୁଡ଼ିଟା ଓଲଟିଲା କେମିତି ସେ କଥା କିଏ କାହିଁକି ପଚାରୁନ? ଆଉ ସେ ଝୁଡ଼ି ଭିତରେ ଥିବା ନାଗୁଣୀ କୁଆଡ଼େ ଗଲା ସେ କଥା ବି କେହି ପଚାରୁନ? ଆଉ ଗିରିଶ ଭାଇଙ୍କ ଉପରେ ସେ ନାଗୁଣୀ ଆକ୍ରମଣ କଲା ବେଳେ ତମର ଗେହ୍ଲି ବୋହୂ ରୁଦ୍ରୀ କୁଆଡ଼େ ଯାଇଥିଲା? ଆଉ ସେ ଇଚ୍ଛାଧାରୀ ନାଗୁଣୀ ଉଭା ନେଇଗଲା ପରେ ହଠାତ୍ ଆସି ପହଞ୍ଚିଗଲା। ଆରେ ତମେ ସମସ୍ତେ ଏମିତି ଚୁପଚାପ ହେଇ ଠିଆ ହେଇଛ କଣ? ଏସବୁ କଥା ତାକୁ ପଚାରୁନ କାହିଁକି? ପଚାର।
ଅଳକା, ତମେ କଣ କହିବାକୁ ଚାହୁଁଛ? ତମେ ରୁଦ୍ରୀକୁ? ମୋ ରୁଦ୍ରୀ କେବେ ବି ନାଗୁଣୀ ହେଇପାରିବନି। ମୁଁ ତାକୁ ଛୁଆଟେ ବେଳୁ ଜାଣିଛି। ଆରେ ତାକୁ ମୁଁ କୋଳେଇ କାଖେଇ ବଡ଼ କରିଛି। ତା ଛଡ଼ା ସେ ଗିରିଶକୁ କାହିଁକି ଆକ୍ରମଣ କରିବ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ଅପା, ତମେ କଣ ଶୁଣିନ ଗିରିଶ ଭାଇଙ୍କୁ ସେ ନାଗୁଣୀ ମାରି ବସିଥିଲା ବେଳେ କଣ କହୁଥିଲା? ସୁଲଗ୍ନାକୁ କିଏ ମାରିଛି? ନିଜ ଝିଅ ଛଡ଼ା ସୁଲଗ୍ନା ପାଇଁ ଏତେ ଚିନ୍ତା କିଏ କାହିଁକି କରିବ?
ଆରେ ରୁଦ୍ରୀ, କଣ ହେଇଛି ସତ କଥାଟା କହ। ରୁଦ୍ରୀ, ତୁ କିଛି କହୁନୁ କାହିଁକି? ତୁ କିଛି ଜବାବ ଦେ। ଏ ଅଳକା ଅପାର ମୁହଁ ବନ୍ଦ କର। ଆମର ସମସ୍ତଙ୍କର ତୋ ଉପରେ ଭରସା ଅଛି।
ଆରେ କହୁନ, ସମସ୍ତେ ପଚାରୁଛନ୍ତି ପରା, ଚୁପ୍ ହେଇ କାହିଁ ଛିଡ଼ା ହେଇଛ? କୁହ, କୁଆଡ଼େ ଯାଇଥିଲ?
ହଁ ଭାଉଜ, ଚୁପ୍ ରୁହ ନା, କୁହ ତମେ କୁଆଡ଼େ ଯାଇଥିଲ ଆଉ କ'ଣ କରୁଥିଲ?
ନନ୍ଦୁ, ଏବେ ସତ କହିବାର ସମୟ ଆସିଯାଇଛି। ଆମେ ଆଉ ସତକୁ ଲୁଚେଇ ରଖିପାରିବାନି।
କହିଦେ, କହିଦେ ମୋ ନାଗୁଣୀ ବୋହୂ, କହିଦେ, ନିଜ ମୁହଁରେ କହିଦେ, କାଲି ରାତିରେ ତୁ କୋଉଠି ଥିଲୁ?
ମୁଁ କହୁଛି ରୁଦ୍ରୀ କୋଉଠି ଥିଲେ।
କୋଉଠି ଥିଲେ?
ରୁଦ୍ରୀ କୋଉଠି ଥିଲେ ସେ କଥା କହିବା ଆଗରୁ ମୁଁ ଆପଣ ସମସ୍ତଙ୍କୁ ଜଣଙ୍କ ସହିତ ଭେଟ କରାଇବାକୁ ଚାହୁଁଛି।
ଇଏ ତ ମରିଯାଇଥିଲେ।
ହଁ, ମା କାଳୀ ୟାକୁ ବଧ କରିଦେଇଥିଲେ, ୟାର ସମସ୍ତ ନାଗୁଣୀ ଶକ୍ତିର ଅନ୍ତ କରିଦେଇଥିଲେ। ହେଲେ ମଣିଷ ରୂପରେ ୟା ପାଖରେ ବଞ୍ଚିବା ପାଇଁ ଗୋଟେ ସୁଯୋଗ ଥିଲା। ଆଉ କେହି ଜଣେ ୟାକୁ ବଞ୍ଚେଇଛି। କାହା ସାହାଯ୍ୟରେ ଇଏ ପୁଣି ବଞ୍ଚିଗଲା। ୟାକୁ କିଏ ସାହାଯ୍ୟ କରିଛି, ସେ କିଏ, ସେ କଥା ଅବଶ୍ୟ ମୁଁ ଜାଣିନି। ହେଲେ ଏବେ ବି ମଞ୍ଜରୀ ମଣିଷ ରୂପରେ ବଞ୍ଚିଛି, ଏ କଥା ସତ।
ଇଏ ହା ହାତରେ କେମିତି ପଡ଼ିଲା? କେମିତି ପଡ଼ିଲା ୟା ହାତରେ?
ଆଉ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା ରୁଦ୍ରି କାଲି ରାତିରେ କୁଆଡ଼େ ଯାଇଥିଲେ? ତାହେଲେ ମୋ କଥା ଶୁଣନ୍ତୁ। ଯେତେବେଳେ ରୁଦ୍ରି ଜାଣିଲେ ଯେ ମଞ୍ଜରୀ ଏବେ ବି ବଞ୍ଚିଛି, ସେତେବେଳେ ସେ ବହୁତ ଅସ୍ଥିର ହୋଇପଡ଼ିଲେ। ଆଉ ତାକୁ ଖୋଜିବାକୁ ବାହାରି ପଡ଼ିଲେ। ବିଚାରୀ ରାତି ସାରା ଜଙ୍ଗଲରେ ବୁଲି ବୁଲି ତାକୁ ଖୋଜୁଥିଲେ ଆଉ ୟାକୁ ପାଇ ବି ଗଲେ। ଏ ମଞ୍ଜରୀ କୋଉଠି ଥିଲା ରୁଦ୍ରି ଜାଣିପାରିଲେ। ରୁଦ୍ରି ଯେତେବେଳେ ମଞ୍ଜରୀକୁ ଆଣୁଥିଲେ, ସେତେବେଳେ ଟଣା ଓଟରାରେ ସେ ଝୁଡ଼ି ପଡ଼ିଯାଇଥିଲା ଆଉ ସେଥିରେ ଥିବା ସେ ନାଗୁଣୀ ଖସି ପଳେଇଲା। ସେଇ ନାଗୁଣୀକୁ ଧରିବା ପାଇଁ ରୁଦ୍ରି ନନ୍ଦୁକୁ ନେଇ ବାହାରକୁ ଯାଇଥିଲେ, କିନ୍ତୁ ସେ ଆଉ ଧରା ପଡ଼ିଲାନି।
ରୁଦ୍ରି, I'm sorry Rudri, ମତେ କ୍ଷମା କରିଦିଅ। ମୁଁ ଗୋଟେ ସେକେଣ୍ଡ ପାଇଁ ସରି ନା। ତମେ ମୋ ସ୍ତ୍ରୀ, ତମ ପାଇଁ ଆମ ପରିବାର ସବୁଠୁ ଆଗରେ। ହେଲେ ମୁଁ କେମିତି ଭାବିପାରିଲି ଯେ ତମେ ଗୋଟେ କାମ କର, ତମେ ମତେ ମାର, ମାର, ମାର ମତେ, ହେଲେ ତମେ ପ୍ଲିଜ କାନ୍ଦନି, କାନ୍ଦନି, ପ୍ଲିଜ ପ୍ଲିଜ କାନ୍ଦ।
କ୍ଷମା ତ ମୋର ମାଗିବା କଥା ସହରୀ ବାବୁ। ଏସବୁ ମିଛ ଜୀବନ ଜିଉଁଛି ମୁଁ। ସ୍ତ୍ରୀ ହିସାବରେ ମୁଁ ମୋ କର୍ତ୍ତବ୍ୟ ବି କରିପାରୁନି।
ଶିବା ଆମକୁ ସବୁବେଳେ ସୁରକ୍ଷା ଦେଉଛନ୍ତି। ସେ ଆଜି ପୁଣି ରୁଦ୍ରିକୁ ରକ୍ଷା କଲେ।
ଆଚ୍ଛା, ଏଇ ମଞ୍ଜରୀ ସହିତ ଆମେ ଏବେ କ'ଣ କରିବା?
କହ, କହ, ତତେ ପୁଣି କିଏ ବଞ୍ଚେଇଛି?
ମତେ ଯିଏ ବଞ୍ଚେଇଛି ସେ ହଉଛି
ୟାକୁ ବଞ୍ଚେଇବାଟା ମୋର ମସ୍ତ ବଡ଼ ଭୁଲ ହେଇଗଲା। ଇଏ ତ ମୋ ରାସ୍ତାରେ କଣ୍ଟା ହେଇଗଲା।
ମୋହନ, ମୋହନ।
ମତେ ପୁଣି ବଞ୍ଚେଇ ଦେଇଛନ୍ତି।
ନା ନା ନା, ଇଏ ମିଛ କହୁଛି, ମୁଁ କିଛି କରିନି, ମୁଁ କିଛି କରିନି।
ମୋହନ, ମୋହନ, ତମେ ମିଛ କାହିଁକି କହୁଛ? ପ୍ଲିଜ ସମସ୍ତଙ୍କୁ କହିଦିଅ କି ତମେ ମତେ ଭଲ ପାଇ ବସିଛ। ମୋହନ, ପ୍ଲିଜ କାହାକୁ ବି ଡରନି, କହିଦିଅ ସତ କଥା ସମସ୍ତଙ୍କୁ। ତମେ ମତେ ପ୍ରେମ କରୁଛ, ଆଉ ଏମିତିକି ତମେ ମତେ ନିଜର କରିବାକୁ ଚାହୁଁଛ। ମୋହନ, ପ୍ଲିଜ କହିଦିଅ ସମସ୍ତଙ୍କୁ, ପ୍ଲିଜ ମୋହନ।
ନା, ତମେ ମିଛ କହୁଛ, ତମେ ମିଛ କହୁଛ, ମୁଁ କିଛି ବି କରିନି, ସତ କହୁଛି, ମୁଁ କିଛି ବି କରିନି।
ଗାର୍ଗୀମା, ମତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଦୟାକରି ମତେ କ୍ଷମା କରିଦିଅନ୍ତୁ। ମୋ ପାଖରେ ଏବେ ଆଉ ମୋ ଶକ୍ତି ନାହିଁ, ମୁଁ ଆଉ ନାଗୁଣୀ ହେଇନାହିଁ। ତେଣୁ ମୁଁ ଚାହୁଁଛି ମୋ ବାକି ତକ ଜୀବନ ମୁଁ ମଣିଷ ରୂପରେ କାଟିଦିଏ। ସେଇଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି କି ମତେ ଆଉ ଥରେ ବଞ୍ଚିବାକୁ ଗୋଟେ ସୁଯୋଗ ଦିଅନ୍ତୁ। ପ୍ଲିଜ ମତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ମୋ ଭୁଲ ମାନୁଛି।
ବାହାର ଯା, ଚୁପଚାପ ମୋ ଘରୁ ବାହାର ଯା, ଆଉ କେବେ ବି ଯେମିତି ମୋ ଘରକୁ ଆସିବୁନି, ମୋ ଘରର ଦୁଆର ମାଡ଼ିବା ପାଇଁ ଚେଷ୍ଟା ବି କରିବୁନି। ବାହାର ଯା, ଭଲରେ କହୁଛି, ମୋ ଘରୁ ବାହାର ଯା।
ଚାଲ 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 ଚାଲ, ଆଗ ତୋ କଥା ବୁଝୁଛି କେତେବେଳେ ନନ୍ଦିନୀ ନନ୍ଦିନୀ ପୁଣି ମଞ୍ଜରୀ। ଚାଲ, କୋଉ ଔଷଧ ଖାଉଛୁ? ତୋ କଥା ବୁଝୁଛି ଆଗ, ତୋ କଥା ବୁଝି ସାରେ ତାପରେ ଯାଇ ଯୋଉ କଥା।
ହେଲେ ଶିବା, ତମେ ମଞ୍ଜୁରୀକୁ କେମିତି ଖୋଜି ପାଇଲ?
ବହୁତ ହି ସହଜ ଥିଲା। ଏଇ କାମରେ ନନ୍ଦୁଙ୍କ ପାଗଳ ପ୍ରେମିକ ମୋତେ ବହୁତ ସାହାଯ୍ୟ କରିଛି।
ତାମାନେ ମୋହନ